ତ ପାରାୟଣ ଯାଇଥିଲୁ ଯେ ଜଲ୍ଦି ପଳେଇ ଆସିଲୁ। ଝିଅ କାନ୍ଦିଲା ଯେ। ଆଉ ଆଜି ଟିକେ ବେଗି ଯିବାକୁ ପଡ଼ିବ, କାରଣ ଆଜି ପଣ୍ଡିତ ଜିତୁ ଦାସ ଆସୁଛନ୍ତି ତ ଟିକେ ଲୋକ ଭିଡ଼ ହେଇଯିବେ। ଆଉ ବେଗି ଶୀଘ୍ର ଶୀଘ୍ର ବାହାର ଯିବା। ବସିଲ କ'ଣ ଗୋଟେ, ସେଇଟା ପିନ୍ଧିକି ଚାଲ ପଳେଇବା ହେଲା। ଆଉ ଚାଲ କୁହ ଝିଅ, ବାହାର ଚାଲ ପଳେଇବା। ଆଜି ଜିତୁ ଦାସ ଆସିବ, ଆଜି ପାରାୟଣ ବେଗି ଷ୍ଟାର୍ଟ ହେବ ହେଲା, ଜାଗା ହଉନି ବସିବାକୁ। ଚାଲ।
ଭଲ ଲୋକର ସମସ୍ତେ ମଙ୍ଗଳ କାମନା କରନ୍ତି, ହଁ କି ନାହିଁ? ଯିଏ ଭଲ
ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ଆଜି ପାରାୟଣର ପଞ୍ଚମ ଦିବସ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ପାରାୟଣରେ। ଆଜି ଆସିବେ ଜିତୁଜୀ ମହାରାଜ ପଣ୍ଡିତ, ତେଣୁ ଆଜି ବହୁତ ଲୋକ ହେଇଛନ୍ତି, ପୁରା ଫୁଲ୍। ଡବ୍ଲୁ, ଅମନ, ସାଇନା ସବୁ ଆଇଛନ୍ତି। ଆଉ ବହୁତ ଲୋକ ଆଜି ପୁରା ହାଉସଫୁଲ ଦେଖନ୍ତୁ। ନେଇଯାଇଥାଏ। ଜିତୁଜୀ ମହାରାଜ ଏବେ ଆସିଲେ ଷ୍ଟେଜକୁ।
ରାମଚନ୍ଦ୍ର ଭଗବାନ की रामचरित मानस ग्रंथ की
ଜୟ।
महाराज की देवी दुर्गे कात्यायनी मैया की देव देव महादेव शिव शंभू की।
ଲାଜ କରୁଛି ଅମନ। ଜୟ।
ଭଗବାନ ବ୍ୟାସ ମହା ତମେ ମନ୍ତ୍ର ଜପ କରିବା ଆବଶ୍ୟକ ନାହିଁ, ରୁଦ୍ରାକ୍ଷ ମାଳା ଗଣିବା ଆବଶ୍ୟକ ନାହିଁ। ଖାଲି ଯଦି ଦୁଇ ହାତ ଆମେ ଯଦି ସତ୍ସଙ୍ଗରେ ବସି ରାମ ନାମରେ ତାଳି ବାଡ଼େଇ ଦବା, ଆମ ଶରୀର ରୂପକ ବୃକ୍ଷରେ ଯେତିକି ଖରାପ ଚଢ଼େଇ ଅଛନ୍ତି, ଏ ବୃକ୍ଷ ଛାଡ଼ି ସବୁ ଉଡ଼ିକି ପଡ଼ିବେ। ହଁ, ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ। ପବିତ୍ର ଗଦାଶିଳା ଗ୍ରାମରେ ଏ ପୁଣ୍ୟ ମଞ୍ଚ। ବ୍ୟାସ ମହାରାଜ, ଆପଣଙ୍କର ବ୍ୟାସ ମହାରାଜ ଅତି ସୁନ୍ଦର ଭାବରେ ଆଲୋଚନା କରୁଥିଲେ, କାନରେ ବାଜୁଥିଲା। ଯାହା ହଉନା କାହିଁକି, ଅସୁସ୍ଥ ଶରୀର ନେଇ ଆପଣଙ୍କ ନିକଟରେ ପହଞ୍ଚିଛି, ବହୁତ ଅସୁସ୍ଥ, ତଥାପି ଆପଣମାନଙ୍କ ନିକଟରେ ରାତି।
କୁଆଡ଼େ ଅନେଇଛୁ? ପୂଜା କରିବା ଦରକାର ବାପ ମା। ଓହୋ, ଭାଗବାନ ହବ ନଖ କାଇଁ କାମୁଛ? ଖରାପ ଅଭ୍ୟାସ ଭଲ। ବାପ ମା କଣ? ମାସେ ଖାଇବ ବଡ ପୁଅ ପାଖରେ, ମାସେ ଖାଇବ ସାନ ପୁଅ ପାଖରେ। ଯଦି ମାସଟା ପୁରିଗଲା, ବଡ ପୁଅ ଫୋନ କରିବ, ବାପା ମାକୁ ନବୁ ତ ନା, ନହେଲେ କାଲି ଧୁମ୍ ଖାଇବା। ଓହୋ, ମା ଯେତେବେଳେ ତମକୁ କ୍ଷୀର ଦଉଥିଲା, ସେତେବେଳେ କଣ୍ଡିସନ କରିଥିଲା, ମାସେ କ୍ଷୀର ଦେବି, ଆଇଲା ମାସକୁ ଆଉ ଦେବିନି। କରିଥିଲା ନା? ତମେ କରିଥିବ ନା, ନହେଲେ ଦିନେ କାଇଁ ହବ? କଣ୍ଡିସନ କରିଥିବ। ବାପା ଯେତେବେଳେ ରାତି 12ଟା ବେଳେ କାନ୍ଧରେ ପକେଇକି ପୁଅକୁ ଜର ହେଇଥିଲା ମେଡିକାଲ, କଣ୍ଡିସନ କରିଥିଲା, ଏଇ ଥରକ ଆଣିଲି, ଆଉ ଥର କହିଲେ ଦେବିନି। ସେଇଥିପାଇଁ ତମେ କହୁଛ ମାସ। ଏ ବାପା, ଲୋଡ଼ା ନାହିଁ ତାଙ୍କ ପୂଜା ପାଇଁ ଧୂପ ଫୁଲ, ଲୋଡ଼ା ନାହିଁ ତାଙ୍କ ପୂଜା ପାଇଁ ଫଳ, ସ୍ୱର୍ଗ ସୁଖ ପିତାମାତା, ପିତାମାତା, ପିତାମାତା ଠାରୁ କେବଳ ଦେବତା ନାହିଁ। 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 ଜୟ ଚାରି ଜଣ ଦେବତା, ଗୁରୁ, ବ୍ରାହ୍ମଣ, ବାପା, ମା। ଏ ଛୁଆମାନେ ଟିକେ ହାତ ଟେକିଲ ସବୁ, ଟିକେ ସବୁ ସବୁ ଛୁଆ। ହଁ, ସେମିତି ଟେକିଥା। ମୁଁ ଯେତେବେଳେ କହିବି ପକେଇବି, ସେମିତି ଟେକିଥା। ଧୀରେ ଧୀରେ, ପାଟି ନାହିଁ, ଧୀରେ। ଇଏ ରାମଚରିତ ମାନସ ମଞ୍ଚ ମନ୍ଦିର, ମିଛ କେହି କହିବନି। ହାତ ଟେକ। ଶୁଣ, ସେଇମାନେ ହାତ ଟେକିବେ। କୋଉମାନେ? ଯୋଉ ଛୁଆ ପ୍ରତ୍ୟେକ ଦିନ ସକାଳେ ଉଠି ତା ବାପା ମାଙ୍କୁ ମୁଣ୍ଡିଆ ମାରୁଥିବ, ସେଇ ହାତ ଟେକିବ। ନହେଲେ ହାତ ତଳକୁ ପକା।
କିଏ ମୁଣ୍ଡିଆ ମାରୁଛି?
ଧୀରେ ଧୀରେ ଧୀରେ। ଆରେ
ହାତରେ କି ଅଛି ଇଆଡ଼େ ବୋଲି।
ହାତ ସବୁ ଛୁଆ ତଳକୁ ପକେଇଦେଲେ। ଭୁଲ ଛୁଆଙ୍କର ଆଜ୍ଞା, ଏ ଛୁଆଙ୍କର ଭୁଲ। ମୁଁ ବାପା, ଏ ଏ ଝିଅ, ମୁଁ ବାପା, ମୁଁ ମୋ ଛୁଆକୁ ଡାକିବି, ମୋ ପୁଅକୁ ମୋ ଝିଅକୁ ଡାକିବି ଦିନ ସକାଳୁ, ପୁଅ, ମୁଁ ତୋ ବୋପା, ମତେ ମୁଣ୍ଡିଆ ମାରେ। ନା ତ? ଯଦି ନା, ତାହେଲେ ଛୁଆଙ୍କର ଭୁଲ କୋଉଠୁ ଆଇଲା? ଭୁଲ କାହାର? ଆମମାନଙ୍କର ଭୁଲ, ଆମମାନଙ୍କର। ଆରେ ଆମେ ଯଦି ଆମ ବାପା ମାଙ୍କୁ ମୁଣ୍ଡିଆ ମାରୁଥାନ୍ତେ, ଆମ ଛୁଆ ଦେଖିକି ଶିଖିକି ତଳେ ମୁଣ୍ଡିଆ ମାରନ୍ତେ। ମୁଁ କହୁନି, ଚକୁଳିଆ ପଣ୍ଡା ମାନେ ଆସନ୍ତିନି ତମ ଗାଁକୁ ତାଳପତ୍ର ଛତା ଧରି। କଣ ଗାଁ? ଚକୁଳିଆ ପଣ୍ଡା ମାନେ କଣ ଗୀତ ଗା? ତା ଗୀତରେ ଶିଖିବାର ଅଛି। କଣ ଗା? ଅହେ ଭଗବନ୍ତ ପ୍ରାଣୀମାନେ ହେ, ଏ ଭଗବତ ହରିବ। ଚକୁଳିଆ ପଣ୍ଡା ଗା, ଯାହାକୁ ଯେଉଁ ଭାବରେ ହରି ଦେଇଥିବ। ଅହେ ଧର୍ମ ଏକା ପ୍ରାଣୀମାନେ ହେ, ଏ ମହତ ବହଣିଆ, ଆଉ ସବୁ କଥାର କହେ ଅଢ଼େଇ ଦିନିଆ। ଥିଲେ ପାଇଲ ତ ହେ, ଏ ବୁଣିଥିଲେ ଖାଇ, ବାବୁ ପଡ଼ିଆ ଜମିରେ ତ ହେ ଲୋଧନ। ଯିଏ ଦବ ସିଏ ପାଇବ, ଯିଏ ନ ଦେଇଛି ପାଇବନି। ତମେ ତମ ବାପା ମାଙ୍କୁ ମୁଣ୍ଡିଆ ମାରୁଥବ, ତମ ଛୁଆ ତମ ମୁଣ୍ଡିଆ ମାରିବେ। ଯିଏ ନ ମାରିବ ପାଇବନି।
ଆଜ୍ଞା, ତିନିଟା ପୁଅ ମୋର, ନିଜେ ବୁଢା କାଳିକେ ରୋଷେଇ କରିକି ଖାଉଛି। ମୁଁ କହିଲି, ତମେ ତମ ବାପା ମାର ସେବା ପିଲାଦିନେ କେତେ କରିଥିଲ, କେତେ କରିଥିଲ? କହିଲା, ନାଇଁ ଆଜ୍ଞା, ମୁଁ କରିନି। ମୁଁ କରିନ ତ ପାଇବ କୁଆଡ଼ୁ? ଦବ ଯଦି ମିଳିବ, ନଦେଲେ କୁଆଡ଼ୁ ମିଳିବ? ଭରତଲାଲ ମା ପାଖକୁ ଯାଉଛନ୍ତି, କଟୁ କଥା କହିବି, କୈକେୟୀକୁ କଟୁ କଥା। ଆଁ? ହେ ବାପା ମା, ଯେତେ କୁହ, ଯାହା କୁହ, ମାଟା ସବୁ।
ଜିତୁଜୀ ମହାରାଜଙ୍କୁ, ପଣ୍ଡିତଙ୍କୁ ଦେଖି ସମସ୍ତେ ଖୁସି। ବହୁତ ଲୋକ ଦେଖିବାକୁ ଆସିଥିଲେ। ଆଉ ଶେଷରେ ଆମେ ସମସ୍ତେ ଆରତି କଲୁ। ଆରତି ନେଇକି ଏଠୁ ଘରକୁ ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ବହୁତ ସମସ୍ତେ ଆଜି ବହୁତ ଖୁସି ଜିତୁ ଆମକୁ ଦେଖି।